ରାଇରଙ୍ଗପୁରରୁ ରାଇସିନା ଭବନ ରାଷ୍ଟ୍ରପତି ରେସ୍ରେ ଜିତିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଏବେ ଦେଶର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ। କେବଳ ଔପଚାରିକ ଘୋଷଣା ବାକି ରହିଛି। ରାଷ୍ଟ୍ରପତି ଭବନରେ ତୃତୀୟ ରାଉଣ୍ଡରେ ମ୍ୟାଜିକ୍ ନମ୍ବର ପାର କରିଛନ୍ତି। ତୃତୀୟ ରାଉଣ୍ଡ ସୁଦ୍ଧା 2161 ଖଣ୍ଡ ଭୋଟ ଦ୍ରୌପଦୀ ପାଇଥିବା ବେଳେ ଯଶବନ୍ତ ସିହ୍ନା ପାଇଛନ୍ତି 1058 ଖଣ୍ଡ ଭୋଟ। ଦ୍ରୌପଦୀଙ୍କ ଭୋଟ ମୂଲ୍ୟ ରହିଛି 5,77,777 ସହ ବିଜୟ ସୁନିଶ୍ଚିତ ହୋଇଯାଇଛି। ସେପଟେ ଯଦି ଦେଖିବା, ଯଶବନ୍ତ ସିହ୍ନା 2 ଲକ୍ଷ।
नया भविष्य भी हमारे सामने है। मैं तहे दिल से उनको बधाई देता हूं।
बधाई और शुभकामनाएं। बहुत ऐतिहासिक क्षण है, ऐतिहासिक पल है। इस ऐतिहासिक दिन देश ने आज देखा है। बहुत बधाई देता हूं, शुभकामनाएं देता हूं। एक आदिवासी महिला इस देश के सर्वोच्च पद को आसीन करने जा रही है, राष्ट्रपति बनने जा रही है आज़ादी के अमृत कालखंड में। ये बहुत ही अच्छा अवसर देश के लिए आया है। मैं बहुत बहुत बधाई और शुभकामनाएं देता हूँ। अरे नहीं, सिंगल।
ତେବେ ଏବେ କେବଳ ଗଣତି ଔପଚାରିକ ବାକି ରହିଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦ୍ରୌପଦୀଙ୍କ ଦିଲ୍ଲୀ ବାସଭବନକୁ ଯାଇ ଶୁଭେଚ୍ଛା ମଧ୍ୟ ଜଣାଇବେ। ତେବେ ମୋଟାମୋଟି ଭାବରେ ରାଇରଙ୍ଗପୁରରୁ ରାଇସିନା ଭବନ ରାଷ୍ଟ୍ରପତି ରେସ୍ରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଜିତି ସାରିଛନ୍ତି। ଖାଲି ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ଏବେ ଦେଶର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ। ରାଷ୍ଟ୍ରପତି ନିର୍ବାଚନରେ ତୃତୀୟ ରାଉଣ୍ଡରେ ମ୍ୟାଜିକ୍ ନମ୍ବର ପାର କରିସାରିଛନ୍ତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବାରୁ ସେ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେଇଥିବାରୁ ସମସ୍ତ ସାଂସଦ ଏବଂ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବିଜୟ ପରେ ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନବୀନ କହିଛନ୍ତି କି ଓଡ଼ିଶା ଝିଅଙ୍କୁ ଶୁଭେଚ୍ଛା, ଏହା ସହିତ ସମସ୍ତ ଓଡ଼ିଆଙ୍କ ପାଇଁ ଏ ହେଉଛି ଗୌରବର ମୁହୂର୍ତ୍ତ। ଦ୍ରୌପଦୀ ମୁର୍ମୁଙ୍କୁ ପରାଜିତ ପ୍ରାର୍ଥୀ ଯଶବନ୍ତ ସିହ୍ନା ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ ମାଧ୍ୟମରେ ସେ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ରାଜନାଥ ସିଂ, ସମ୍ବିତ ପାତ୍ର, ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଛୁଟିଛି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ। ତେବେ ଆଜି ହେଉଛି ଓଡ଼ିଶା ପାଇଁ ଏବଂ ପ୍ରତିଟି ଓଡ଼ିଆଙ୍କ ପାଇଁ ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଇତିହାସରେ ଲିପିବଦ୍ଧ ହୋଇ ରହିବ ଆଜିର ଦିନ। ଓଡ଼ିଶା ମାଟିର ଝିଅ, ମୟୂରଭଞ୍ଜ ଅଞ୍ଚଳର ଆଦିବାସୀ ନେତ୍ରୀ, ରାଜ୍ୟର ପୂର୍ବତନ ମନ୍ତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇସାରିଛନ୍ତି। ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଏନ୍ଡିଏ ପ୍ରାର୍ଥୀ ଶ୍ରୀମତୀ ମୁର୍ମୁ ବହୁ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ପାର୍ଲାମେଣ୍ଟ ଭବନରେ ଚାଲିଥିବା ଗଣତିର ତୃତୀୟ ରାଉଣ୍ଡର ଫଳାଫଳ ଅନୁଯାୟୀ ଶ୍ରୀମତୀ ମୁର୍ମୁ ବିଜୟ ଲାଗି ଆବଶ୍ୟକ 50% ଭୋଟ ସୀମା ଅତିକ୍ରମ କରିସାରିଛନ୍ତି। ମ୍ୟାଜିକ୍ ନମ୍ବର ଅତିକ୍ରମ କରିସାରିଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ସହ ପ୍ରଥମ ଓଡ଼ିଆ ମହିଳା ଭାବରେ ଭାରତର ଶୀର୍ଷ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। କେବଳ ସେତିକି ନୁହେଁ, ଏହା ସହିତ ସେ ଦେଶର ପ୍ରଥମ ଆଦିବାସୀ ରାଷ୍ଟ୍ରପତିର ମର୍ଯ୍ୟାଦା ମଧ୍ୟ ଲାଭ କରିଛନ୍ତି। ଲଗାତାର ଭାବରେ ବିଭୁ ରଞ୍ଜନ ମୋ ସହଯୋଗୀ ରହିଛନ୍ତି, ଟିକନିକ ଅପଡେଟ୍ ଦେଉଛନ୍ତି। ବିଭୁ, ଇଏ ତ ଏକ ଐତିହାସିକ ଦିନ, ଆଜିର ଦିନ ଇତିହାସରେ ଆଜିର ଦିନ ଲିପିବଦ୍ଧ ହୋଇ ରହିବ। କିନ୍ତୁ କଥା ହେଉଛି, 2024 ପାଇଁ ଯେଉଁଭଳି ଭାବରେ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା ଏନ୍ଡିଏ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରିଥିଲା, କୋଉଠି ନା କୋଉଠି କୁହାଯାଉଥିଲା ଯେ ଏନ୍ଡିଏ ଏକ ପ୍ରକାର ଏକ୍ସପେରିମେଣ୍ଟ କରିଥିଲା, କିନ୍ତୁ ସେଇ ଏକ୍ସପେରିମେଣ୍ଟକୁ ଯେଉଁ ଆଶାତୀତ ସଫଳତା ମିଳିବ ହୁଏତ କିଏ ଆଶା କରିନଥିଲେ।
ବିଲକୁଲ, ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଯଦି ଆପଣ ଦେଖିବେ ସେ ତ ଅଲଗା କଥା।
କିନ୍ତୁ ମୁଁ ଯେତେବେଳେ ଆଜି ବ୍ୟକ୍ତିଗତ ଭାବରେ ରାଇରଙ୍ଗପୁରରେ ପହଞ୍ଚିଲି ଏବଂ ରାଇରଙ୍ଗପୁରରେ ଉପସ୍ଥିତ ଥିଲି, ମୋତେ ଲାଗୁନଥିଲା ଯେ କେଉଁ ଦଳୀୟ ପ୍ରାର୍ଥୀ ବା କିଏ କେଉଁ ଦଳର ସେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ଆସୁଛନ୍ତି। କାରଣ ଏଠି ଲାଗୁଥିଲା ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆସୁଛନ୍ତି, କିଏ କାହା ଦଳ ପାଇଁ ଆସୁନି, କିଏ କାହା ବା ଦଳର ଛାପ ପାଇଁ ଏଠିକି ଆସୁନି, ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆସୁଥିଲେ। ଏବଂ ତା ସହିତ 69% ଭୋଟ ପାଇବା ଏକଥା ମଧ୍ୟ ବୟାନ କରୁଛି ଯେ କେବଳ ଏନ୍ଡିଏ ବା ଏନ୍ଡିଏର ସହଯୋଗୀ ନୁହନ୍ତି, ଯିଏମାନେ ବିରୋଧୀ ବା ଯିଏମାନେ ଏନ୍ଡିଏକୁ ପ୍ରବଳ ବିରୋଧ କରୁଛନ୍ତି, ସମାଲୋଚନା କରୁଛନ୍ତି, ସେଇ ବର୍ଗରୁ ହିଁ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି। ଅର୍ଥାତ୍ ଏ ଗୋଟେ ଭିନ୍ନ ବାତାବରଣ। ଏବଂ ଏଥିରେ ମୋର ମନେ ହେଉଛି କି ଏନ୍ଡିଏ ବା ବିଜେପି ତାର ବ୍ୟାନର ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ଅପେକ୍ଷା ଦ୍ରୌପଦୀ ମୁର୍ମୁ ସେ ହିଁ ଗୋଟିଏ ବ୍ରାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇ ବ୍ରାଣ୍ଡକୁ ନେଇ ହିଁ ପାଖାପାଖି 69%ରୁ ଅଧିକ ଭୋଟ ପଡ଼ିଛି। ଏବଂ ଯେମିତି ଆପଣ କହୁଥିଲେ କି ସ୍ୱାଭାବିକ ଭାବରେ ସମସ୍ତେ ଉତ୍ସାହିତ ହେବେ, କାହିଁକି ବା ଉତ୍ସାହିତ ନ ହେବେ? ଯେତେବେଳେ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ବର୍ଷ ପରେ ବର୍ଷ ଅତିକ୍ରାନ୍ତ କରିଗଲା, ତାପରେ ମଧ୍ୟ ଓଡ଼ିଶା କେବେ ରାଷ୍ଟ୍ରପତି ଦେଖିନଥିଲା ବା ଓଡ଼ିଶା ମାଟିରୁ କିଏ ରାଷ୍ଟ୍ରପତି ହୋଇନଥିଲେ। ସେ ଦୃଷ୍ଟିକୋଣରୁ ଆମେ କାହିଁକି ଆଜି ଗର୍ବ ନ କରିବା? ସମସ୍ତଙ୍କ ପାଇଁ ଗର୍ବ ହେବା ପାଇଁ ବା ଗର୍ବ କରିବା ପାଇଁ ଏକ ଅବସର ମିଳିଛି, ଏକ ସମୟ ମିଳିଛି ଏବଂ ସେଇ ଅବସର ଦେଇଛନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ଆଜି ଏଇ ଜାଗାରୁ, ତାଙ୍କ ଜନ୍ମ ମାଟିରୁ, ରାଜ୍ୟବାସୀଙ୍କ ପକ୍ଷରୁ, ଆମ ଟିମ୍ ପକ୍ଷରୁ ଆମେ ନିଶ୍ଚୟ ଶୁଭକାମନା ଜଣାଇବୁ। ତାଙ୍କୁ ଯେଉଁ ଦାୟିତ୍ୱ ମିଳୁଛି, ସେ ଦାୟିତ୍ୱକୁ ସୁଚାରୁ ରୂପରେ ସମ୍ପାଦନ କରନ୍ତୁ। ଭାରତବର୍ଷର ଏକତା ଏବଂ ଭାରତବର୍ଷର ଯେଉଁ ସାର୍ବଭୌମତ୍ୱ ଅଛି ତାକୁ ନିଶ୍ଚୟ ରକ୍ଷା କରନ୍ତୁ। ମୟୂରଭଞ୍ଜ କେମିତି ଆହୁରି ଆଗକୁ ବଢ଼ିବ ସେ ଦିଗରେ ମଧ୍ୟ ଚିନ୍ତା କରନ୍ତୁ ଏବଂ ତା ସହିତ ତାଙ୍କ ଜୀବନ କେମିତି ସୁଖମୟ ହେଉ, ନିରାମୟ ରୁହନ୍ତୁ, ଏହି ଆଶା ପ୍ରଭୁ ଜଗନ୍ନାଥଙ୍କ ଠାରେ ଆମେ କାମନା କରିବା।
ବିଲକୁଲ, ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଯେ ସେ ଚିତ୍ର ହିଁ ବୟାନ କରୁଥିଲା କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ସେଲିବ୍ରେସନର ମାହୋଲ ରହିଥିଲା, ସେ ଚିତ୍ର ହିଁ ବୟାନ କରୁଥିଲା ଯେ ରାଜନୈତିକ ଦୃଷ୍ଟିକୋଣରୁ କିଏ ହୁଏତ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଇନାହାନ୍ତି, କେବଳ ଓଡ଼ିଆ ଝିଅ ଏବଂ ଓଡ଼ିଶା ମାଟି ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ସମସ୍ତେ ସମର୍ଥନ ଜଣାଇଛନ୍ତି ବୋଲି କୁହାଯାଇପାରେ। ବିଭୁ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ସମସ୍ତ ଆଲୋଚନା ପାଇଁ। ବିଭୁରଞ୍ଜନ ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ରାଷ୍ଟ୍ରପତି ରେସ୍ରେ ଜିତିଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଏବେ ଦେଶର ନୂଆ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ନିର୍ବାଚିତ ହୋଇସାରିଛନ୍ତି, କେବଳ ଔପଚାରିକ ଘୋଷଣା ହିଁ ବାକି ରହିଛି। ତେବେ ରାଷ୍ଟ୍ରପତି ନିର୍ବାଚନରେ ତୃତୀୟ ରାଉଣ୍ଡରେ ମ୍ୟାଜିକ୍ ନମ୍ବର ପାର କରିସାରିଛନ୍ତି ଦ୍ରୌପଦୀ। ତୃତୀୟ ରାଉଣ୍ଡ ସୁଦ୍ଧା 2161 ଖଣ୍ଡ ଭୋଟ ଦ୍ରୌପଦୀ ପାଇଥିବା ବେଳେ ଯଶୱନ୍ତ ସିହ୍ନା ପାଇଛନ୍ତି 1058 ଖଣ୍ଡ ଭୋଟ। ଦ୍ରୌପଦୀଙ୍କ ଭୋଟ ମୂଲ୍ୟ ରହିଛି 5,77,777 ସହ ବିଜୟ ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି। ସେପଟେ ଯଶୱନ୍ତ ସିହ୍ନାଙ୍କ କଥା ଯଦି କହିବା, ଯଶୱନ୍ତ ସିହ୍ନା 2,61,062 ଖଣ୍ଡ ଭୋଟ ଭ୍ୟାଲୁ ସହିତ ବହୁ ପଛରେ ପଡ଼ିଯାଇଛନ୍ତି।